ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶାର ଲୋକଙ୍କର ଅସ୍ମିତାର ଆଦ୍ୟ ଉତ୍ସ ମା ସମଲେଇ। ଲାଖ୍ ଲାଖ୍ ଲୁକକଁର ଆଧ୍ୟାତ୍ମିକ୍ ଆର୍ ସାଂସ୍କୃତିକ୍ ପରିଚୟ ମା ସମଲେଇ। ସେ ମାଁକୁ ସମର୍ପିତ କରାଯାଇକରି ଯେନ୍ ମହତ୍ୱାକାଂକ୍ଷୀ ପ୍ରକଳ୍ପର କାମ ହେଇକରି ଲୋକାର୍ପଣ ହେବାରକେ ଯାଉଛେ ଆଏବାର ୨୭ ତାରିଖନେ, ସେଥିର୍ଲାଗି ଚାଲିଛେ ସଜବାଜ। ସାରା ଭାରତନେ ଯେନ୍ କେତେଟା ଦେବୀପୀଠ ସ୍ୱତନ୍ତ୍ର ହିସାବେ ପ୍ରସିଦ୍ଧି ପାଇଛେ, ସେ ଭିତରୁ ସମ୍ବଲପୁରର ମାଁକଁର୍ ମନ୍ଦିର ଗୁଟେ। ମନ୍ଦିର କାମ ତ ହେଇଛେ, ତାର ସାଙ୍ଗେ ତାର ଚାରିଆଡ଼ର ସୌନ୍ଦର୍ଯ୍ୟକରଣ କାମ ବି ଚାଲିଛେ। ଗଛ ଆର୍ ଲାଇଟ୍ ମାନେ ବି ଲଗା ହେଇଯିବା। ମନ୍ଦିରକେ ଆସୁଥିବାର ଭକ୍ତମାନଙ୍କର ଲାଗି ସବୁ ପ୍ରକାରର ସୁବିଧା କରାଯାଇଛେ। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ସମ୍ବଲପୁର ଆସିଥିଲେ, ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ କାମର ସ୍ଥିତି ଅନୁଧ୍ୟାନ କରିଥିଲେ। ଜଲ୍ଦିନୁ ଜଲ୍ଦି କାମ ସାରବାର ଲାଗି ସେ ନିର୍ଦ୍ଦେଶ ଦେଇଥିଲେ। ତାରପରେ ଧଡ଼ାଧଡ଼ ଚାଲିଛେ କାମ। ଐତିହ୍ୟ କରିଡର ଆର୍ ମନ୍ଦିରର ଚାରିଫାଲେ ଖଣ୍ଡୋଲାଇଟ୍ ପଥର ପକାବାର ସାଙ୍ଗେ ସମ୍ବଲପୁରର ସଂସ୍କୃତିକେ ଖାସ କରି ଧ୍ୟାନ ଦେବାର ଲାଗି କହିଥିଲେ ଅଧ୍ୟକ୍ଷ।
ନାଇଁ, ପରିବର୍ତ୍ତନ ତ ବହୁତ ଭଲ୍ ଲାଗୁଛେ। ବହୁତ ଜନ ସୁବିଧାରେ ଦେଖିପାରବେ, ଏବେ ଦର୍ଶନ କରିପାରବେ ମାଙ୍କର। ଏଇଟା ଜରୁରୀ ଥିଲା। ହଁ, ଶୁନିଛୁ ତ ବହୁତ କିଛି ସୁବିଧା ହେବା, ବହୁତ କିଛି ଡେଭଲପ୍ ହଉଛେ, ଭଲ୍ ଲାଗୁଛେ ସବୁ ଦେଖିକରି, ଭଲ୍ ହେ ସବୁ ହେଲେ। ସମ୍ବଲପୁରବାସୀ ହିସାବେ ଆମେ ବହୁତ ଖୁସି ଅଛୁ। ବାହାର ଲୋକ ଆସିବେ ଆହୁରି ଏ ମନ୍ଦିର, ଆମର ସମଲେଇ ମା ବିଷୟରେ ବହୁତ କିଛି ଜାଣିପାରୁଛନ୍। ଭଲ୍, ମାଙ୍କର କୃପା ଆଶୀର୍ବାଦ ପାଇବେ ଆଉ।
उड़ीसा आने का तो संबलपुर दर्शन के लिए माता जी के आ गया। अच्छे से दर्शन हुआ है। पिछले साल आया था तब यहाँ पे पूरा दुकानें वगैरह थी और अभी अच्छा डेवलपमेंट हो रहा है, रिनोवेशन हो रहा है। सब भक्तों के लिए भी सुविधाएं हो जाएगी, अच्छा है।
ତାର ସାଙ୍ଗେ ଭକ୍ତମାନଙ୍କର ସୁବିଧା ଲାଗି ପିଇବାର ପାଏନ୍, ପାଇଖାନା, ସିସିଟିଭି, ଲାଇଟିଂ ଇ ସବୁ କାମ ବି ଜଲ୍ଦି ସାରବାର ଲାଗି କହିଥିଲେ। ସେ ସବୁ କାମ ମାନେ ହେଇକରି ଏବେ ସଜେଇ ହେଲାନ ସମଲେଇ ମନ୍ଦିର। ମାର୍କେଟ କମ୍ପ୍ଲେକ୍ସ, ଜୁତା ଷ୍ଟାଣ୍ଡ, ବିଶ୍ରାମ ଘର, ଦୀପ ଘର, ୱେଟିଂ ରୁମ୍, ବଡ଼ ବାରଣ୍ଡା, ହାତଗୋଡ଼ ଧୋଇବାର ବ୍ୟବସ୍ଥା, ଆଲତି ଘାଟ, ଛୋଟିଆ ବନ୍ଦ, ଏନ୍ତା ବହୁତଟେ କାମ ହେଇଛେ। ମହାନଦୀ ଆଲତି ଲାଗି ଆଲତି ଘାଟ କରାହେଇଛେ। ଗଛ ମାନେ ଚାରିଆଡ଼େ ଲଗା ହେବା, ସୁନ୍ଦର ସୁନ୍ଦର ଭିନ୍ନ ଭିନ୍ନ ରଙ୍ଗର ଲାଇଟ୍ ମାନେ ଲଗା ହେବାର୍କେ ଯାଉଛେ। ଆର୍ ବି ମନ୍ଦିରର ସିଢ଼ିନେ ଲାଇଟ୍ ମାନେ ଲାଗବା। ଆର୍ କିଛିଟା କାମ ବାକି ଅଛେ, ଯେନ୍ଟା ଜଲ୍ଦି ସରବା ବୋଲିକରି ଜଣା ପଡ଼ିଛେ। 27 ତାରିଖ ତକ୍ ସବୁ ସରବା। ଏବେ ଯେତ୍କି ଭକ୍ତ ଆସୁଛନ୍, ଆଇବାର ଦିନେ ଭକ୍ତଙ୍କର ସଂଖ୍ୟା ଆହୁରି ବଢ଼ବା, ଭିଡ଼ ଆହୁରି ଅଧିକା ହେବା। ପକ୍କା ରାସ୍ତା କରାଯାଇଛେ, ପଥର ବିଛା ଯାଇଛେ, ଭକ୍ତଙ୍କର ଗୋଡ଼ ଯେନ୍ତା ନାଇଁ ଖସରିବା ସେଥିର୍ଲାଗି ବ୍ୟବସ୍ଥା କରାଯାଇଛେ।
मेरे को बहुत अच्छा लगा मंदिर कॉरिडोर जो बन रहा है, इसमें हम लोग का सुविधा होगा आदमी का आने जाने का। बहुत सफा सुथरा है मंदिर, हम लोग को देखने बहुत खुश लगा। परिवर्तन तो सबसे बड़ा चीज़ है, मंदिर जैसा था उतना सफा सुथरा, अभी बहुत सफा सुथरा हुआ, बहुत डेवलप हो रहा है। आदमी का आने जाने का सुविधा होगा, बैठने का, देखने का, रहने का सब सुविधा है, सफा सुथरा, ये सबसे बड़ा परिवर्तन हुआ है। बड़ा कॉरिडोर बन रहा है, इसमें आदमी का सुविधा ही होगा, नहा धो के पूजा दे पाएंगे। बड़ा बड़ा मंदिर में जैसा ये सरकार कर रहा है, ये सबसे बड़ा चीज़ है हम लोग का।
ସଜେଇ ହେଲାନ ମନ୍ଦିର, ଝଲସୁଛେ ସବୁଆଡ଼େ କାମ। ମନ୍ଦିର ଚାରିଆଡ଼େ ସବୁକିଛି ସୁନ୍ଦର ହେଇଥିବାର ବେଲକେ ସଜେଇ ହେଲାନ ସମ୍ବଲପୁର। ସଭେ ଇହାଦେ ଟାକିଛନ୍ ଆଏବାର 27 ତାରିଖକେ, ଯେତେବେଲେ ଲୋକାର୍ପିତ ହେବା, ମାଙ୍କର ମହିମାର ଆହୁରି ପ୍ରଚାର ହେବା, ମନ୍ଦିରନେ ଭକ୍ତଙ୍କର ଭିଡ଼ ବଢ଼ବା, ଭକ୍ତଙ୍କର ସବୁ ସୁବିଧା ହେବା। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।